ହିନ୍ଦୋଳରେ ମରୁଡ଼ି ଆଶଙ୍କା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଏକ କୃଷି ନିର୍ଭରଶୀଳ ଅଞ୍ଚଳ ଅଟେ। ଏଠିକାର ଲୋକମାନେ ପ୍ରାୟତଃ ଚାଷବାସ କରି ନିଜର ଜୀବିକା ନିର୍ବାହ କରନ୍ତି। ଅକ୍ଷୟ ତୃତୀୟା ଠାରୁ ବିଧି ଅନୁଯାୟୀ ଚାଷୀମାନେ ଚାଷ କାମ ଆରମ୍ଭ କରୁଛନ୍ତି। ପ୍ରଥମରୁ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ପାଗ ପାଇଁ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ହିନ୍ଦୋଳ ଅଞ୍ଚଳରେ ମୌସୁମୀ ବର୍ଷା ଉଭାନ ହୋଇଯାଉଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଅଭାବରୁ ଧାନ ଜମି ଫାଟି ଆଁ କରିଲାଣି। ଧୀରେ ଧୀରେ ପରିସ୍ଥିତି ଗମ୍ଭୀର ହେଲାଣି। ଆଉ 2-4 ଦିନରେ ବର୍ଷା ନହେଲେ ସୁନିଶ୍ଚିତ ମରୁଡ଼ିର ସମ୍ମୁଖୀନ ହେବେ ହିନ୍ଦୋଳର ଚାଷୀକୂଳ। ଚାଷୀ ଧାନ ବୁଣା ସାରି ବର୍ଷାକୁ ଅପେକ୍ଷା କରି କରି ମୁଣ୍ଡରେ ହାତ ଦେଇଛି। କିଛି ସ୍ଥାନରେ ବିହୁଡ଼ା ଏବଂ ରୋଇବା କାର୍ଯ୍ୟ ଶେଷ ହୋଇଥିବା ବେଳେ ବର୍ତ୍ତମାନ ପାଣି ଅଭାବରୁ ଧାନ ବିଲ ଫାଟି ସାରିଲାଣି। ଏହି ଜମିଗୁଡ଼ିକ ଗାଈଗୋରୁଙ୍କ ଚରାଭୂମିରେ ପରିଣତ ହେଲାଣି। ବିଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଋଣ ଆଣି ଚାଷ କରିଥିବା ଚାଷୀ ଭାଇ ଏବେ ହତାଶ ଆଉ ଦୁଃଖରେ ଭାଙ୍ଗି ପଡ଼ିଛି। ଚାଷୀଙ୍କ ସୁବିଧା ପାଇଁ କୃଷି ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଉଛି। ଢେଙ୍କାନାଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।